ଦୁର୍ଭ୍ୟାଙ୍ଗ ଶୋଭିତ ଲାଙ୍ଗଳ ସମୁସଳಂ କାଦମ୍ବରୀ ଚଞ୍ଚାଳಂ ରତ୍ନାଡବର କୁଣ୍ଡଳ ଭୁଜବଳେ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଦ୍ରିକାମପାଳଂ ଭଜେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପାଙ୍ଗ ବିଚିତ୍ରା ମାନନ୍ଦା କଲ୍ଲୋଳିନୀ କନକତନୁଧରା ଦିବ୍ୟ ଶୋଭାଢ୍ୟଦାୟିନୀ ଦେହି ମେ ହରିପଦ ଯୁଗଳେ ଯୋଗ ମାୟାଂ ସ୍ମରାମି। ଶଶିଖଣ୍ଡ କିରୀଟିନ ଘନୁରଚନಂ ନୀଳୋ ବ୍ରଜ ଶୋଭାନନ୍ଦନಂ ବେଣୁ କଙ୍କଣ ରମ୍ୟ ପାଣିପାଦ ଯୁଗଳଂ ହାରତୌର୍ଜ୍ୟା ନିତ୍ୟଂ ବିଦୁଲ୍ଲସିତ ପଟବାଲସିତଂ ଶ୍ରୀ ବୃନ୍ଦାବନାନ୍ତର୍ଗତଂ ବନ୍ଦେ ଶ୍ରୀ ବ୍ରଜସୁନ୍ଦରମ ରାସପ୍ରିୟ କେଶବ। ମଣିମୟ ମୁକୁଟं କୋଟିବାଳାର୍କ କାନ୍ତି ଯୋଗିନାଙ୍ଗୁଷ୍ଠମାତ୍ର ପୁରୁଷ ବିଳସତ୍ ଆତ୍ମଚକ୍ରାଧିନାଥಂ ଭକ୍ତାନାଂ ବଜ୍ରତୁଲ୍ୟ ହରିକୁଳଦଳନେ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନ ହରିମୁଖଂ ପାପାତ୍ମା। ଭାନୁପ୍ରକାଶ ଦେବ ଶରଣଦ୍ୟ ଚକ୍ରରାଜ ସୁଦର୍ଶନାୟ ପୂଜା କର୍ମ ବିହିତ କର୍ମାରମ୍ଭ ସମୟେ ବ୍ରହ୍ମବଟୁ ଯୋଗ ଶ୍ରୀଂ ହ୍ଲିଂ କ୍ଲିଂ ବ୍ରହ୍ମବଟୁକାୟ ନମଃ। ଶିବ ସୁମଶ୍ୟାମଂ ପଦବାକ୍ୟଂ ବିତବାସ ସମକଦମ୍ବ ମାଳିନ। ଶୟନ ଏକାଦଶୀରେ ଦେବତାମାନଙ୍କ ଆମର ବିଷ୍ଣୁ ଶୟନ କରନ୍ତି ଏବଂ ଏହି ଶୟନ ଦିନଠାରୁ କାଳ ଅଶୁଦ୍ଧ ରହେ। ଚତୁର୍ମାସିଆ ଜନିତ କାଳ ଅଶୁଦ୍ଧ କରାଯାଏ। ଆପରେ ଆମର ଯାଗଯଜ୍ଞ ପ୍ରତିଷ୍ଠା, ବିବାହ, କୌଣସି ଶୁଭ କାର୍ଯ୍ୟ ହୋଇନଥାଏ। ଆମର ଦେବୀ ଦୁର୍ଗାଙ୍କର ପୂଜା ପରେ ଯେତେବେଳେ ଦେବୀ ଦୁର୍ଗାଙ୍କର ପୂଜା ସମାପନ ହୋଇଯାଏ, ତାପରେ ଚକ୍ରରାଜ ସୁଦର୍ଶନଙ୍କର ପୂଜା ଆମର ମହାଲକ୍ଷ୍ମୀଙ୍କର ପୂଜା ସହିତ କୁମାର ପୂର୍ଣ୍ଣିମା ଦିନ ହୁଏ। ଏହି କୁମାର ପୂର୍ଣ୍ଣିମା ଅବସରରେ ଦେବତାମାନେ ସବୁ ଜାଗ୍ରତ ହୁଅନ୍ତି ଏବଂ ଚକ୍ରରାଜ ସୁଦର୍ଶନ ଗ୍ରାମ ପରିକ୍ରମା କରିବାକୁ ଯାଆନ୍ତି। ଗ୍ରାମ ପରିକ୍ରମା କରି ସେ ଆସି ସାରିଲା ପରେ କାଳ ଅଶୁଦ୍ଧ ଦୂରୀଭୂତ ହୁଏ। ଏହି ଦିନଠାରୁ ଦେବତାମାନଙ୍କର ପୁଣି ଯଜ୍ଞ କର୍ମ ଏବଂ ଦେବତା ପ୍ରତିଷ୍ଠା, ବିବାହ ବ୍ରତ କାର୍ଯ୍ୟ, ଏସବୁ କାର୍ଯ୍ୟ, ନୂତନ କାର୍ଯ୍ୟ ସବୁ ଆରମ୍ଭ କରାଯାଏ।
ହ୍ୟାଲୋ, ମୁଁ ସୁରେନ୍ଦ୍ର ପୂଜାରୀ, ବଳଦେବଜୀଉଙ୍କ ସେବାୟତ। ଆମର କଟରପା, ବିଜେ କଟରପା ଗ୍ରାମର ମହାନ ଦେବତା ହେଉଛନ୍ତି ବଳଦେବଜୀଉ। ବଳଦେବଜୀଉ ସେବାୟତ ହିସାବରେ ଆମର ସୁଦର୍ଶନ ଆଜି କୁମାର ପୂର୍ଣ୍ଣିମାରେ ଗାଁ ସାରା, ଗ୍ରାମ ସାରା ବୁଲି ବୁଲିକି ପ୍ରସାଦ ଭୋଗ ସେବନ କରିକି ଏଠିକି ବିରାଜମାନ କରିବେ। ଏଇଟା ଆମ ପିଲାବେଳରୁ ପରମ୍ପରା ରହିଆସିଛି। ଆମେ ଦେଖି ବି ଆସୁଛୁ, ପିଲାବେଳୁ ମୁଁ ଦେଖି ଆସୁଛି।
ଏମିତି ଆମର ବାପା ଅଜା ଅମଳରୁ କରୁଥିଲେ, ଏବେ ବି ମଧ୍ୟ ଚାଲିଛି। ଏବେ ସୁଦର୍ଶନ ବିଜେ କରିବେ, ବିଜେ କରିକି ଯିବେ ଗ୍ରାମ ପରିଭ୍ରମଣରେ। ଗ୍ରାମ ପରିଭ୍ରମଣ କରିକିରି ଭୋଗ ଖାଇକିରି ଆସି ମନ୍ଦିର ପ୍ରବେଶ କରିବେ।
ଏହାଦ୍ୱାରା କ'ଣ?
କାରଣ କ'ଣ, କାଳ ଅଶୁଦ୍ଧ ଥାଏ, କୌଣସି ଶୁଭ କାର୍ଯ୍ୟ କରିନଥାନ୍ତି। ଚକ୍ର ବାହାରିଲା ପରେ ସମସ୍ତେ ଯେତେ ବିବାହଘର ହେଉ, ବ୍ରତଘର ହେଉ, ଘର ପ୍ରତିଷ୍ଠା ହେଉ, ଶୁଭ କାର୍ଯ୍ୟକ୍ରମ ଯେତେ ଯାହା ବାକି ରହିଥାଏ ସେମାନେ କରନ୍ତି। ଦେବତାମାନେ ଶୟନ ହୋଇଥାନ୍ତି, ଦେବତାମାନେ ଉଠନ୍ତି। ଶୟନରୁ ଉଠିବା ପରେ ଏସବୁ କାର୍ଯ୍ୟକ୍ରମ କରି ଚାଲନ୍ତି। ଏହା ହେଉଛି କଥା।